ଟିଟିଲାଗଡ଼ ସହରସ୍ଥିତ ଆୟେଶା ଔଷଧ ଦୋକାନରେ ଛତିଶଗଡ଼ ରାଜଧାନୀ ରାୟପୁର ସରସ୍ୱତୀ ନଗର ପୋଲିସ, ଛତିଶଗଡ କ୍ରାଇମବ୍ରାଞ୍ଚ ଏବଂ ଟିଟିଲାଗଡ଼ ପୋଲିସର ମିଳିତ ଚଢ଼ାଉ ହୋଇଛି। ଅଭିଯୋଗ ମୁତାବକ ଛତିଶଗଡ କ୍ରାଇମବ୍ରାଞ୍ଚ ହାତରେ ଭାରତରେ ପ୍ରତିବନ୍ଧକ ବା ନିଷିଦ୍ଧ ରହିଥିବା କିଛି ନିଶା ଔଷଧ ବିକ୍ରି ହେଉଥିବା ନେଇ ଏକ ଦୋକାନ ଉପରେ ଚଢ଼ାଉ କରିଥିଲା। ପରେ ଉକ୍ତ ଦୋକାନୀ ଜଣକ ସମ୍ପୃକ୍ତ ନିଶା ଔଷଧ ଟିଟିଲାଗଡ଼ ସହର ସର୍କିଗୁଡ଼ା ନିକଟରେ ଥିବା ଆୟେଶା ଔଷଧ ଦୋକାନରୁ ନିଶା ଔଷଧ କ୍ୟାପସୁଲ ଆଣିଥିବା ସୂଚନା ଦେଇଥିଲା। ଉକ୍ତ ସୂଚନାକୁ ଆଧାର କରି ରାୟପୁର ସ୍ଥିତ ସରସ୍ୱତୀ ନଗର ଥାନାରେ ଏକ ମାମଲା ରୁଜୁ ହେବା ସହ ଏକ ଟିମ୍ କ୍ରାଇମବ୍ରାଞ୍ଚ ସହ ଟିଟିଲାଗଡ଼କୁ ଆସି ସ୍ଥାନୀୟ ପୁଲିସ ସହାୟତାରେ ସମ୍ପୃକ୍ତ ଔଷଧ ଦୋକାନ ଉପରେ ଚଢ଼ାଉ କରିବା ସହ ବ୍ୟାପକ ମାତ୍ରାରେ ନିଶା କ୍ୟାପସୁଲ ଜବତ କରିଛି ଛତିଶଗଡ଼ ପୋଲିସ। ଏ ଘଟଣାରେ ଦୋକାନର କର୍ମଚାରୀଙ୍କୁ ଅଧିକ ପଚରାଉଚରା ପାଇଁ ରାୟପୁର ନେଇଛି ତଦନ୍ତକାରୀ ଟିମ୍। ସେପଟେ ଟିଟିଲାଗଡ଼ ପୋଲିସ ସମ୍ପୃକ୍ତ ଔଷଧ ଦୋକାନକୁ ଆସି ଅଧିକ ତଦନ୍ତ ଆରମ୍ଭ କରିଛି। ଟିଟିଲାଗଡ଼ ପୋଲିସ ଅନେକ ପ୍ରକାର ଔଷଧ ଜବତ କରିବା ସହ ସମ୍ପୃକ୍ତ ଔଷଧ ଦୋକାନକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରିଛି। ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।